ସାର୍, ଯେଉଁ ତ ମାନେ ବାର ବାର ଗୋଟେ ମାନେ ଇଏ ଆସୁଛି ଯେ ନ୍ୟୁଜ୍, ସସ୍ମିତା ହିଁ ରାହୁଲକୁ ଫସେଇ ଦେଲା, ସସ୍ମିତା ହିଁ ରାହୁଲକୁ ଜେଲକୁ ନବ। ଏଇଗୁଡ଼ା ଶୁଣିଲା ପରେ ସାର୍ ବହୁତ ଇଏ ହଉଛି। ଅଡ଼ିଓ ରେକର୍ଡିଂ ବି କରିଛନ୍ତି ତ ମୋ ନାଁରେ ଇଏ କରିକି କରିଛନ୍ତି। କିନ୍ତୁ ଅଡ଼ିଓ ରେକର୍ଡିଂ ମୁଁ କେବେ କାହାରିକି କରିନାହିଁ କି କେବେ ବି ରାହୁଲ ଭାଇକି ପଚାରନ୍ତୁ, ତାଙ୍କୁ ମିସବିହେଭ କେବେ ବି କରିନାହିଁ। ସେମିତି ତ ମୁଁ କିଛି ଯେଉଁ ତ କହିନି ଯେ ତାଙ୍କୁ ଯେ ସେ ଜେଲକୁ ଯିବେ କି କଣ। ଯିଏ ବି ଏମିତି ବାଧା ସୃଷ୍ଟି କରୁଛି, କାହିଁକି କରୁଛି, କଣ ଉଦ୍ଦେଶ୍ୟରେ କରୁଛି, ମୁଁ ଜାଣିବା ପାଇଁ ଚାହୁଁଛି। କଣ ପାଇଁ ଏମିତି ବାଧା ସୃଷ୍ଟି କରୁଛି ମଝିରେ? ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ କିଛି ନ କହିକି ଯଦି ଆସିଥାନ୍ତି ବହୁତ ଭଲ ହେଇଥାନ୍ତା। ମୁଁ ଯେଉଁ ତ ଚାହୁଁଛି ଗୋଟେ କମ୍ପ୍ରମାଇଜ ହେଇଯାଉ, ରାହୁଲ ଭାଇ ବି ଆସନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛୁ। ଯେଉଁ ତ କିନ୍ତୁ ମୋ ଦ୍ୱାରା ଯାହା ହେଇଯାଇଛି, ଯଦି କହିବେ ତାଙ୍କ ଗୋଡ ତଳେ ପଡ଼ିକି କ୍ଷମା ମାଗିବି। ଆଉ କଣ କହୁଛନ୍ତି?
ଆପଣ ଫୋନ କରିଛନ୍ତି ତାକୁ?
ହଁ, ଫୋନ କରିଛି, ଫୋନ ଉଠଉନାହାନ୍ତି।
ରାଗିଛନ୍ତି ଆପଣ ଉପରେ?
ହେଇପାରେ କି ତାଙ୍କୁ କାହା ଶିକ୍ଷାରେ ଯଦି ମନା କରିଥିବେ। ସେମିତି ନ୍ୟୁଜ କଲେ ମୁଁ ଆଉ ଗୀତ ଫୀତ ଗାଇବିନି। ଯେମିତି ମାଗୁଥିଲି ସେମିତି ଭିକ ମାଗିକି ଚଳିବି ଏଥର, ଆଉ କଣ ପାଇଁ?
ଆପଣଙ୍କୁ ପଳେଇବେ, ଆପଣ ନିଜ ଜାଗାକୁ ପଳେଇବେ ଯୋଉଠି ଥିଲେ?
ଆଜ୍ଞା, ମୁଁ ଗୀତ ଫୀତ କିଛି କରିବିନି। ଚାହୁଁଛନ୍ତି ଯଦି ରାହୁଲ ଭାଇ ସେଇଆ, ତାହେଲେ ମୁଁ ପଳେଇଯିବି। ଯଦି ନ ଚାହୁଁଛନ୍ତି, ସେ ଆସିକି କଥାବାର୍ତ୍ତା କରନ୍ତୁ।
ଆପଣ ଏବେ ଆସି ଫୋନ କଲେଣି ଏପର୍ଯ୍ୟନ୍ତ?
ହଁ, ଫୋନ କରିଛି, ଉଠଉନାହାନ୍ତି।
କେତେ ଜଣ କେତେ ଥର କଲ୍ କଲେଣି ଆପଣ?
10 ଥର ଖଣ୍ଡେ କଲ୍ କଲେଣି, ଉଠଉନାହାନ୍ତି।
କିଛି ବି ରେସ୍ପନ୍ସ ଆସୁନି ତାଙ୍କ ଆଡୁ?
ନା।
ଏବେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ଏବେ କଣ ହେଲେ ସମାଧାନ ହେଇପାରିବ ଆପଣଙ୍କ କଥା?
ଯେଉଁ ତ ସିଏ ଆସିକି ଯଦି ସମାଧାନ କରିବେ, କଥା ହେବେ, ତାହେଲେ ମୁଁ ଗୀତ ଗାଇବା ପାଇଁ ରାଜି ଅଛି। ନ ସମାଧାନ କରିବେ କିଛି ନାହିଁ, ତାହେଲେ ମୋ ବାଟରେ ମୁଁ ଫେରିଯିବି। ଗୀତ ଫୀତ କିଛି ଗାଇବିନି, ଯେମିତି ମାଗୁଥିଲି ସେମିତି ମାଗିକି ଚଳିବି।